ଜିଲ୍ଲାସ୍ତରୀୟ ଵିଶ୍ବ ରକ୍ତଦାତା ଦିବସ ଉପଲକ୍ଷେ ସମ୍ବର୍ଦ୍ଧିତ ହେଲେ ଶତାଧିକ ସାମାଜିକ ଅନୁଷ୍ଠାନ ତଥା ରକ୍ତବୀର ଗଣ। ତା ୧୭/୦୬/୨୦୨୬, ବୁଧବାର, ଢେଙ୍କାନାଳ। ବିଶ୍ବ ରକ୍ତଦାତା ଦିବସ ପାଳନ ଅବସରରେ ଢେଙ୍କାନାଳ ସହରସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସ୍ବାସ୍ଥ୍ୟ ସମିତି ଓ ଜିଲ୍ଲା ରେଡ଼କ୍ରସ ସୋସାଇଟିର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ରକ୍ତଦାତା ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାୟ 125 ଜଣ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରୁଥିବା ଶିକ୍ଷାନୁଷ୍ଠାନ, ସାମାଜିକ ସ୍ବେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ କ୍ଲବର କର୍ମକର୍ତ୍ତା, ସ୍ବେଚ୍ଛାକୃତ ରକ୍ତଦାତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହିନ୍ଦୋଳ ଅଞ୍ଚଳର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ରକ୍ତଦାନ କ୍ଷେତ୍ରରେ ନିରନ୍ତର ପ୍ରୟାସ ପାଇଁ ସମ୍ବର୍ଦ୍ଧିତ କରାଯିବା ସହିତ ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀଙ୍କୁ ରକ୍ତଦାନ କ୍ଷେତ୍ରରେ ପ୍ରମୁଖ ଭୂମିକା ରହିଥିବାରୁ ପୁଷ୍ପଗୁଚ୍ଛ, ଟ୍ରଫି, ପ୍ରଶଂସାପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଛି।
ଆମର ଯେଉଁ ବ୍ଲଡ଼ ଡୋନର୍ସ ଡେ ଆଜି ପାଳନ କରାଯାଉଥିଲା ଡିଆର୍ଡିଏ କନଫରେନ୍ସ ହଲ୍ରେ। ଏଥିରେ ଦେଖାଗଲା ଢେଙ୍କାନାଳର ସବୁ ବର୍ଗର ଲୋକ ଏବଂ ସବୁ ଯେଉଁ ଅର୍ଗାନାଇଜେସନ୍, ଏନ୍ଜିଓ ସମସ୍ତେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ତାଙ୍କର ବ୍ଲଡ଼ ଡୋନେଟ୍ କରିଛନ୍ତି, ଅର୍ଗାନାଇଜ୍ କରନ୍ତି ବ୍ଲଡ଼ ଡୋନେସନ୍ ପାଇଁ। ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଏବଂ ଅଲଗା ଟେକ୍ନିକାଲ୍ ଇନଷ୍ଟିଚ୍ୟୁଟ୍ ସମସ୍ତେ, ବ୍ୟକ୍ତି ବିଶେଷଠାରୁ ଆରମ୍ଭ କରିକି ଇନଷ୍ଟିଚ୍ୟୁଟ୍ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ଆଜି ସାର୍ଟିଫିକେଟ୍ ଏବଂ ତାଙ୍କୁ ଆମେ ଆୱାର୍ଡ଼ କଲୁ। ତେଣୁ ଏ ଗୋଟେ ଭଲ ମୋମେଣ୍ଟ ଲୋକଙ୍କର କାର୍ଯ୍ୟରେ, ଯେଉଁମାନଙ୍କର ବ୍ଲଡ଼ ଦରକାର ଅଛି। ତେଣୁ ଗୋଟେ ଭଲ କଲେକ୍ସନ୍ ହେଉଛି ଏବଂ ସମସ୍ତେ ଏଥିରେ ସାମିଲ ଅଛନ୍ତି। ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଏଇ ଜିନିଷ, ଏଇ ପ୍ରୟାସ ମଧ୍ୟ ଜାରି ରହୁ, ସୋ that କିଛି ଯେଉଁ ଗୋଟେ ଆମର ମଣିଷ ଜୀବନ ବଞ୍ଚି ରହିବ।
ଯୁବଗୋଷ୍ଠୀମାନଙ୍କୁ ସାର୍ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ନାଇଁ, ସେମାନେ କିଛି ତାଙ୍କର ଯେଉଁ ରହୁଛି ତାଙ୍କର ଗୋଟେ ଭୟ ରହେ ଯେ ଆମେ ବ୍ଲଡ଼ ଦେଲେ ଆମେ ଦୁର୍ବଳ ହେବୁ, କିଛି ହେବାର ନାହିଁ। ତେଣୁ ସେମାନେ ଯାହା ରେଗୁଲାରଲି ଯେଉଁ 3 ମାସ କି 4 ମାସ ହଉ, ତାଙ୍କର ଡିଫରେନ୍ସ ଯେଉଁ ଗୋଟେ ଅର୍ଗାନାଇଜ୍ କରୁଛି, ସେମାନେ ବ୍ଲଡ଼ ଦିଅନ୍ତୁ ଏବଂ ସେଇ ବ୍ଲଡ଼ ଦ୍ୱାରା କିଛି ଆମର ଜୀବନ ବଞ୍ଚି ରହୁ।
ଧନ୍ୟବାଦ।
ମୁଁ ସୁଚିତ୍ରା ସାହୁ, ହିନ୍ଦୋଳ ହସ୍ପିଟାଲ ଏଲ୍ଟି। କିନ୍ତୁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ତରଫରୁ ମୋତେ କମ୍ପୋନେଣ୍ଟ ସେପାରେସନ୍ ୟୁନିଟ୍ ଅନୁଗୁଳକୁ ଟ୍ରେନିଂ ପାଇଁ ପଠାହେଇଛି। ଯେଉଁ ସୁବିଧାଟା ଆମର ଅନୁଗୁଳରେ ଅଛି, ସେ ସୁବିଧାଟା ଆମର ଢେଙ୍କାନାଳରେ ନାହିଁ, ଯେଉଁଥିପାଇଁ କି ଲୋକ ସେଇ ବେନିଫିଟ୍ ପାଇବା ପାଇଁ ମୁଁ ବର୍ତ୍ତମାନ କମ୍ପୋନେଣ୍ଟ ସେପାରେସନ୍ ଟ୍ରେନିଂ ଯାଇଛି। ଆସିଲା ପରେ ଆମର ଏଠି କମ୍ପୋନେଣ୍ଟ ୟୁନିଟ୍ ଖୋଲିବ। ତାପରେ ଲୋକ ବି ବହୁତ ବେନିଫିଟ୍ ପାଇବେ। ପ୍ଲେଟଲେଟ୍ ପ୍ଲାଜମାଟେ ପାଇଁ ଲୋକ ଏତେ ବାଟ ଦୌଡ଼ିକି ଯାଉଛନ୍ତି, ଆଉ ସେ ଅସୁବିଧାର ସମ୍ମୁଖୀନ ହେବେନି। ତାପରେ ଆଜିର ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏମିତି କରିବା ଦ୍ୱାରା ଡୋନର୍ସ ମାନେ ହୁଅନ୍ତୁ, ଭଲେଣ୍ଟିୟର ଡୋନର୍ ମାନେ ହୁଅନ୍ତୁ କିମ୍ବା ଅର୍ଗାନାଇଜର୍ ମାନେ ହୁଅନ୍ତୁ, ସେମାନେ ବି ବହୁତ ଆପ୍ରିସିଏଟ୍ ହେବେ କି ହଁ, ଆମେ ଗୋଟେ ଭଲ ପ୍ରୋଗ୍ରାମ୍ କରୁଛୁ ବୋଲି ଆମ ପାଇଁ ବି କିଛି କାହାର ସମୟ ଅଛି ଆପ୍ରିସିଏସନ୍ ଦେବା ପାଇଁ। ତ ୟାକୁ ଦେଖିକି ୟୁଥ୍ ମାସ୍ ବି ଆଗକୁ ଆସିବେ ଯେ ହଁ, ଆମେ ବି କିଛି ରେଗୁଲାରଲି ବ୍ଲଡ଼ ଡୋନେଟ୍ କରିବୁ କି ରକ୍ତର ଅଭାବ ଯେଉଁ ଖରାଦିନେ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ରହୁଛି, ପିଲାମାନେ ସିକିଲ୍ ସେଲ୍, ଥାଲାସେମିଆ ରୋଗୀ ଯେଉଁ ହଇରାଣ ହେଉଛନ୍ତି, ସେଇ ପ୍ରୋବ୍ଲେମ୍ କେହି ଫେସ୍ ନ କରନ୍ତୁ। ଏଇଟା ଆମ ସମସ୍ତଙ୍କର ଆଶା ଆଉ ଆଶା।
ଆଜିର ଯେଉଁ କାର୍ଯ୍ୟକ୍ରମ କେଉଁ ଉପଲକ୍ଷେ ହେଇଥିଲା?
ଡୋନର୍ସ ଡେ ଉପଲକ୍ଷେ କରାହେଇଛି ଏଇଟା। ଡୋନରମାନଙ୍କୁ ଆଉ କ୍ୟାମ୍ପର ଅର୍ଗାନାଇଜରମାନଙ୍କୁ ଡକା ହେଇକି ସମ୍ବର୍ଦ୍ଧନା ଦିଆଯାଉଥିଲା।
ଆପଣ ବି ତ ସମ୍ବର୍ଦ୍ଧିତ ହେଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଯେହେତୁ ହିନ୍ଦୋଳ ହସ୍ପିଟାଲରେ ଆମ ସବୁ ଷ୍ଟାଫ୍, ତାପରେ ଆପଣମାନେ ସମସ୍ତଙ୍କର ସହଯୋଗରେ ଆମେ ବି ଗୋଟେ ଭଲ କ୍ୟାମ୍ପ ପ୍ରତିବର୍ଷ 2 ବର୍ଷ ହେଲା କଣ୍ଟିନ୍ୟୁ କରିପାରୁଛୁ। ସେଥିପାଇଁ ସମ୍ବର୍ଦ୍ଧନା ପାଇଁ ଡକା ହେଇଥିଲା। ବହୁତ ଖୁସି ଅଛି।
ମୁଁ ଶିବପ୍ରସାଦ ପଣ୍ଡା, ରେଡ଼କ୍ରସର ଜଣେ ଭଲାଣ୍ଟିୟର। ଆଜି ବିଶ୍ୱ ରକ୍ତଦାତା ଦିବସ ମହା ଆଡ଼ମ୍ବରରେ ପାଳନ କରାଯାଇଛି ଆମର ମହିଷାବାଟ ଡିଆର୍ଡିଏ ସମ୍ମିଳନୀ କକ୍ଷରେ, ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ। ଆଜିର ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା, କାହିଁକିନା ବହୁତ ବର୍ଷ ପରେ ଆମେ ସମସ୍ତ ଅର୍ଗାନାଇଜର ଭାଇମାନେ, ସମସ୍ତ ଅନୁଷ୍ଠାନ ଭାଇମାନେ ମିଶିକି ଆଜି ଏକତ୍ରିତ ହୋଇଛେ। ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତ ଶେଷ 2 ବର୍ଷର ଡାଟାବେସ୍ ଅନୁଯାୟୀ ବର୍ତ୍ତମାନ 125ଟି ଅର୍ଗାନାଇଜେସନକୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏହାର ମୂଳ ଲକ୍ଷ୍ୟ ଯେ ଆମେ ଯେଉଁ ଅନୁଷ୍ଠାନ ମାନେ ସମସ୍ତେ କ୍ୟାମ୍ପ କରୁଛେ, ତାହାକୁ ଟିକେ ଶ୍ରଦ୍ଧାସୁମନ ଜ୍ଞାପନ କରିବା ପାଇଁ ଜିଲ୍ଲା ରକ୍ତଭଣ୍ଡାର ଚାହିଁଥିଲେ। ସେଥିପାଇଁ ସେ ଅନୁସାରେ ସେ ପ୍ରୟାସ କରିଛନ୍ତି ଏବଂ ଏଥିରେ ବହୁତ ଅନୁଷ୍ଠାନ ଆଜି ସମସ୍ତେ ଆସିକି ସାମିଲ ହୋଇଛନ୍ତି। ଏହାର ମୂଳ ଲକ୍ଷ୍ୟ ଆମେ କେମିତି ଏକତ୍ରିତ ହେବା, ଯେତେବେଳେ ବି ଢେଙ୍କାନାଳର ରକ୍ତଦାନ କ୍ଷେତ୍ରରେ ପଛୁଆ କେବେ ରହିନି କି ରହିବ ନାହିଁ, ସେହି ସଂକଳ୍ପ ଆମେ ନେଇ ଆଗେଇ ଚାଲିବା। ଏହି କ୍ଷେତ୍ରରେ ଆଜି ମୁଖ୍ୟ ଅତିଥି ଭାବରେ ଆମର ଏଡିଏମ୍ ସାର୍ ଜଏନ୍ କରିଥିଲେ, ସିଡିଏମ୍ ସାର୍ ଆସିଥିଲେ, ଆମ ଢେଙ୍କାନାଳ ବିବିଓ ଥିଲେ, ଏମର୍ଜେନ୍ସି ଅଫିସର ସାର୍ ଥିଲେ ଏବଂ ସମସ୍ତ ଅନୁଷ୍ଠାନ ଏବଂ ରେଗୁଲାର ଡୋନର, ଭଲାଣ୍ଟିୟର, ଆମର ଭେଟେନାରୀ ଡୋନର ସମସ୍ତେ ଆଜି ଏକତ୍ରିତ ହୋଇଥିଲେ ଏବଂ ସମସ୍ତେ ମଧ୍ୟ ସଂକଳ୍ପ କରି ନେଇଛେ ଯେ ପ୍ରତ୍ୟେକ ଥର ଆମେ ବର୍ଷକୁ କେମିତି ଦୁଇ ତିନୋଟି କ୍ୟାମ୍ପ କରିବା, ଯାହାଦ୍ୱାରା କି ଢେଙ୍କାନାଳ ଜିଲ୍ଲା ରକ୍ତଭଣ୍ଡାରରେ ରକ୍ତର ଅଭାବ ହେବ ନାହିଁ।
ଯଦି ରକ୍ତର ଅଭାବ ହେବ ନାହିଁ, ଆମେ ଶାନ୍ତିରେ ରହିପାରିବା ଯେ କୌଣସି ରୋଗୀ ରକ୍ତର ଅଭାବରେ ଯେମିତି ମୃତ୍ୟୁବରଣ ନ କରୁ ଏବଂ ବିଶେଷ କରି ତାହା ଢେଙ୍କାନାଳ କେବେ ନ ଘଟୁ ଏବଂ ସମଗ୍ର ଓଡ଼ିଶାରେ ଢେଙ୍କାନାଳ ନାଁ ପରିଚିତ ରହୁ। ଢେଙ୍କାନାଳ ସଦାସର୍ବଦା ଏହି ରକ୍ତଦାନ କ୍ଷେତ୍ରରେ ଆଗେଇ ଆସୁ। ତେଣୁ ସମସ୍ତ ଅନୁଷ୍ଠାନକୁ ଅନୁରୋଧ କରି ସମସ୍ତେ ଯେଉଁଭଳି କ୍ୟାମ୍ପ କରୁଛନ୍ତି, ସେଭଳି କ୍ୟାମ୍ପକୁ ଆଗେଇ ନିଅନ୍ତୁ। କେବେ ବି ଢେଙ୍କାନାଳ ଯେମିତି ରକ୍ତର ଅଭାବ ନ ଦେଖାଯାଉ।
ମହାପାତ୍ର, ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟର ମହିଳା ପ୍ରେସିଡେଣ୍ଟ ଅଛି। ଆଜି ହେଉଛି ଆମର ବିଶ୍ୱ ରକ୍ତଦାନ ଦିବସ, ଯେଉଁଥିରେ କି ଆମମାନଙ୍କୁ ଡକା ହେଇଥିଲା। ଆଜି ଯେଉଁ ଡୋନର ଭାଇ ଭଉଣୀମାନେ ବର୍ଷକୁ ଚାରିଥର ବ୍ଲଡ଼ ଦେଉଛନ୍ତି, ତାଙ୍କୁ ବି ଜିଲ୍ଲା ପରିଷଦ ପକ୍ଷରୁ ସମ୍ମାନିତ କରାହେଇଛି। ଆମକୁ ବି ସମ୍ମାନିତ କରାହେଇଛି। ସେଥିପାଇଁ ଆମେ ବହୁତ ଖୁସି। ଆଉ ସବୁ ଭାଇ ଭଉଣୀମାନଙ୍କୁ ଏତିକି କହିବି, ସମସ୍ତେ ଆସି ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ରକ୍ତଦାନ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ କାମ। ଆଉ କାହାର ଜୀବନ ଆମେ ବଞ୍ଚେଇ ପାରୁଛେ ମାନେ ୟାଠୁ ବଡ଼ ଦାନ ସଂସାରରେ କିଛି ବି ନାହିଁ। ମଣିଷ ଜନ୍ମ ପାଇଛେ ମାନେ ଏଇଟା ହେଲା ଆମର ସବୁଠୁ ମହତ୍ କାମ। ସାଇର।
ନମସ୍କାର, ମୁଁ ଡକ୍ଟର ସ୍ୱରୂପ ରଞ୍ଜନ ସାହୁ, blood centre officer, district hospital, Dhenkanal. ଆଜି ଫଙ୍କସନ୍ଟା ଆମର ବିଶ୍ୱ ରକ୍ତଦାତା ଦିବସ ଉପସରରେ ଯେଉଁ ଆମର ଅଛନ୍ତି camp organiser, voluntary donors, regular donor ଯେଉଁମାନେ, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ପାଖାପାଖି 120 ଜଣ ଆମର କ୍ୟାମ୍ପ ଅର୍ଗାନାଇଜର ଆଉ ଭଲଣ୍ଟିୟର, କେତେ ଜଣ ଭେଟେରାନ୍ ଡୋନର୍ସ ବି ଥିଲେ, ତାଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଛି। ଏହାଦ୍ୱାରା କ'ଣ କି ସେମାନଙ୍କର ଗୋଟେ ମୋଟିଭେସନ୍ ହେବ, ସେମାନଙ୍କର ଆହୁରି ଉତ୍ସାହିତ ହେବେ, ଆହୁରି ବ୍ଲଡ଼ ଡୋନେସନ୍ ମୁଭମେଣ୍ଟଟା ଆମର ଟିକେ ଆହୁରି ସୁଦୃଢ଼ ହେବ, ଯେଉଁଟାକି ଆମର ବର୍ତ୍ତମାନ 80% ଆମେ ମାନେ ପାଇପାରୁଛୁ ବ୍ଲଡ଼ ଭଲଣ୍ଟାରିଲି, ସେଇଟା 100% ହେଇପାରିବ। ସେଇ ଉଦ୍ଦେଶ୍ୟରେ ଏଇଟା କରାଯାଇଥିଲା ଆଉ ଏଇଟା ବହୁତ ସକ୍ସେସଫୁଲ୍ ହେଲା। ବହୁତ ଲୋକ ମାନେ ପଜିଟିଭ୍ ମାଇଣ୍ଡେଡ଼ ହେଇକି ଆସିଥିଲେ। ଆଉ ୟୁଥ୍ ମାସ୍କୁ ମୋର ଆପିଲ୍ ଯେ ଆମ ବ୍ଲଡ଼ ଡୋନେସନ୍ଟା କିଛି ଗୋଟେ ବଡ଼ ଇଏ ନୁହଁ, ଦେହ ପ୍ରତି କିଛି ଅସୁବିଧା ନାହିଁ। ହାର୍ଡ଼ଲି 350 ml blood ଯାଉଛି, ଯେଉଁଟାକି ବ୍ଲଡ଼ର ଦେହର ଗୋଟେ ବହୁତ ଛୋଟ ପାର୍ଟ। କିଛି ଅସୁବିଧା ନାହିଁ। ବର୍ଷରୁ ତିନି ଥର ପର୍ଯ୍ୟନ୍ତ ବି ଲୋକ ବ୍ଲଡ଼ ଦେଇପାରିବେ। ସୁସ୍ଥ ଲୋକ ଜଣେ ଥିବ ଯଦି ଦେଇପାରିବେ। ଦେଲେ ଜଣଙ୍କ ଜୀବନ ଇଏ ବଞ୍ଚିବ। ଗୋଟେ ବ୍ଲଡ଼ରୁ ତିନି ଜଣ ଲୋକ ଉପକୃତ ହେବେ। ଏତିକି ମୋର ସନ୍ଦେଶ। Thank you sir.
ମୁଁ ମନୋଜ କୁମାର ମହାନ୍ତି, ବ୍ରଜନାଥ ବଡ଼ଜେନା ଯୁବକ ସଂଘ କାବେରାର ଜଣେ ସଦସ୍ୟ। ଆଜି ଯେଉଁ ଆମ ଢେଙ୍କାନାଳର ରକ୍ତଦାନ ଶିବିର ର ଯେଉଁ ଫେଲିସିଟେସନ୍ କାର୍ଯ୍ୟକ୍ରମରେ ଆଜି ଆମର ଢେଙ୍କାନାଳର ଡିଆର୍ଡିଏର କାର୍ଯ୍ୟାଳୟରେ ଏ ଅନୁଷ୍ଠିତ ହୋଇଛି। ଏଥିରେ ମଧ୍ୟ ସମସ୍ତ ରକ୍ତଦାତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେଥିରେ ମଧ୍ୟ ମୁଁ ଏକ ସମ୍ବର୍ଦ୍ଧିତ ହୋଇଥିବାରୁ ନିଶ୍ଚିତ ଭାବରେ ଏହା ମୋ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆଜି ଏହି ଦିବସ ବା ଏହି ଦିନରେ ଆଜି ମୁଁ ଯୁବପିଢ଼ିକୁ ଏକ ବାର୍ତ୍ତା ଦେଉଛି, ନିଶ୍ଚିତ ଭାବରେ ରକ୍ତଦାନ କରନ୍ତୁ ଏବଂ ଆମ ବହୁମୂଲ୍ୟ ଜୀବନ ମଧ୍ୟ ବଞ୍ଚାନ୍ତୁ। ଯୁବପିଢ଼ି ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ, ବିଶେଷ କରି ମୁଁ ଏକ ଗ୍ରାମାଞ୍ଚଳରୁ ଆସିଛି, ଗ୍ରାମାଞ୍ଚଳରେ ଏକ ସକାରାତ୍ମକ ଭାବନା ଲୋକଙ୍କ ମନରେ ଉଦ୍ରେକ କରନ୍ତୁ ଯେ କି ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଆସି ସହଯୋଗ କରିବେ ଏବଂ ଦେଶକୁ ଆମର ମାନେ କୌଣସି ପ୍ରକାର ରକ୍ତରେ ସର୍ଟେଜ୍ ନ ହେଉ। ବିଶେଷ କରି ସିକିଲ୍ ସେଲ୍ ଆନେମିଆ ଆଉ ଆମର ଯେଉଁ ରହୁଛି ଥାଲାସେମିଆ, ଏଇ ଦୁଇଟି ରୋଗ ହେଉଛି ମୁଖ୍ୟ ରୋଗ, ଯେଉଁଥିରେ କି 15 ଦିନ ଏବଂ ମାସକରେ ସେଇ ପେସେଣ୍ଟମାନଙ୍କୁ ରକ୍ତଦାନ ଆବଶ୍ୟକତା ପଡ଼େ। ଆମେ ଯଦି ପୂର୍ଣ୍ଣ ମାତ୍ରାରେ ଏଥିରେ ସହଯୋଗ କରିବା, ସେମାନଙ୍କ ପାଇଁ ମଧ୍ୟ ଆମେ ରକ୍ତ ଯୋଗାଡ଼ କରିଦେଇପାରିବା। ତା ସହିତ ମଧ୍ୟ ଆମର ଖରାଦିନେ, ବିଶେଷ କରି ଆମର ଗ୍ରୀଷ୍ମ କାଳରେ ମାନେ ଲୋକମାନଙ୍କ ମନରେ ଧାରଣା ଥାଏ ଯେ ରକ୍ତଦାନ କଲେ ମାନେ ଅଂଶୁଘାତ ବା କୌଣସି ପ୍ରକାର କାର୍ଯ୍ୟ ମଧ୍ୟ କରିପାରିବ ନାହିଁ, ଅସୁବିଧା ହେବ। ତେଣୁ ଏଇ ଗ୍ରୀଷ୍ମ କାଳରେ ମଧ୍ୟ ମୁଁ ଯୁବପିଢ଼ିମାନଙ୍କୁ ଗୋଟେ ମାନେ ଅନୁରୋଧ କରୁଛି, ସେମାନେ ଗ୍ରୀଷ୍ମ କାଳରେ ମାନେ ପୂର୍ଣ୍ଣ ମାତ୍ରାରେ ରକ୍ତଦାନ କାର୍ଯ୍ୟରେ ସହଯୋଗ କରନ୍ତୁ। ଏତିକି କହୁଛି, ଧନ୍ୟବାଦ।
ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।